ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ବିଶେଷ କରି ଆଜିର ଯେଉଁ ଭିଡ଼ିଓ ହେଉଛି ସୁଭଦ୍ରା ଯୋଜନାକୁ ନେଇ, ଯେଉଁଟାକି ଲୋକଙ୍କ ମନରେ ବହୁତ ହାଇପ୍ କ୍ରିଏଟ୍ କରିସାରିଛି। ତ କ'ଣ ରହିଛି ଏଇ ସୁଭଦ୍ରା ଯୋଜନା, କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ସେ ବିଷୟରେ ଆଜି ମୁଁ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଠିକ୍ସେ ବୁଝିପାରିବେ ଆଉ କାହାକୁ ଆପଣଙ୍କୁ ପଚାରିବାକୁ ପଡ଼ିବ ନାହିଁ କି ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତ ଛୋଟ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନାକୁ ନେଇ ଲୋକମାନଙ୍କ ଭିତରେ ଯେଉଁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସେଇଟା ହେଉଛି ଇନକମ୍ ସାର୍ଟିଫିକେଟ୍କୁ ନେଇକି। ତ ଇନକମ୍ ସାର୍ଟିଫିକେଟ୍ କାହା ନାଁରେ ବାହାରିବ, ସ୍ୱାମୀ ନାଁରେ ବାହାରିବ କି ସ୍ତ୍ରୀ ନାଁରେ ବାହାରିବ, ସେଇଟା ଲୋକଙ୍କ ମନରେ ବହୁତ ଗୋଟେ କୋଶ୍ଚିନ୍ ନେଇ ଆସିଛି। ସେମାନେ ଜାଣିପାରୁନାହାନ୍ତି ଯେ କାହା ନାଁରେ ଇନକମ୍ ବାହାର କରିବେ, କେତେ ପଇସାର ଇନକମ୍ ସାର୍ଟିଫିକେଟ୍ ବାହାର କରିବେ। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି ଯେ ଇନକମ୍ ସାର୍ଟିଫିକେଟ୍ କାହା ନାଁରେ ବାହାରିବ ଆଉ କେତେ ପଇସାର ଇନକମ୍ ଆପଣମାନେ ଶୋ କରିବେ। ତ ଯଦି ଆମେ ଦେଖିବା ତାହେଲେ ସୁଭଦ୍ରା ଯୋଜନାକୁ ନେଇ ସେମିତି କିଛି ଅଫିସିଆଲ ଗାଇଡ଼ଲାଇନ୍ କିଛି ଆସିନାହିଁ। ଗୋଟା ଗୋଟା ସ୍ତ୍ରୀ ଲୋକ ଘରେ ଏମିତି ବି ଅଛନ୍ତି ଯେଉଁମାନେ କେବଳ ରୋଷେଇ କରୁଛନ୍ତି, ଘର କାମ କରୁଛନ୍ତି, ତାଙ୍କର ତ କୌଣସି ଇନକମ୍ ନାହିଁ, ସେ ପୁଣି କେଉଁଟା ଇନକମ୍ ସାର୍ଟିଫିକେଟ୍ ଶୋ କରିବେ? ଏଠି ଗୋଟା ପ୍ରଶ୍ନ ହେଉଛି। ତାପରେ ଯେଉଁମାନେ ଛୋଟ ମୋଟ ବିଜନେସ୍ କରି ଚଳୁଛନ୍ତି ଘରେ, ଯେଉଁ ସ୍ତ୍ରୀ ଲୋକମାନେ, ସେମାନେ କେତେ ପଇସାର ଇନକମ୍ ଶୋ କରିବେ? ଯଦି ଆମେ ଦେଖିବା ତାହେଲେ ସରକାରୀ ହିସାବରେ କୌଣସି ଗାଇଡ଼ଲାଇନ୍ ସେମିତି କିଛି ଆସିନାହିଁ ଯେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟିଏ ଦରକାର ପଡ଼ିବ ବୋଲି ଏତିକି ପଇସାର, କି ସ୍ୱାମୀ ନାଁରେ ବାହାରିବ କି ସ୍ତ୍ରୀ ନାଁରେ ବାହାରିବ, ଏଇଟା କୌଣସି ପ୍ରକାର ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ବାସ୍ ଖାଲି ଡିଟେଲ୍ସ ଆସିଛି ଯେ ସୁଭଦ୍ରା ଯୋଜନା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଇନକମ୍ ସାର୍ଟିଫିକେଟ୍କୁ ଛାଡ଼ି ଦେଇକି ବାକି ଯେଉଁଗୁଡ଼ା ସବୁ ଡକୁମେଣ୍ଟ ଅଛି ସେଗୁଡ଼ା ସବୁ ଆପଣମାନେ ରେଡ଼ି ରଖନ୍ତୁ। ଆପଣଙ୍କର ଫାଷ୍ଟ ହେଇଗଲା ଆଧାର କାର୍ଡ଼। ଯେଉଁ ସ୍ତ୍ରୀ ଲୋକ, ଯେଉଁ ମହିଳା ଜଣକ ସୁଭଦ୍ରା ଯୋଜନାରେ ଇନକ୍ଲୁଡ଼ ହେବେ, ସିଏ ତାଙ୍କ ଆଧାର କାର୍ଡ଼ରେ ସ୍ୱାମୀଙ୍କ ନାଁଟା ଆଗେ ଚଳେଇବାକୁ ପଡ଼ିବ, ଆପଣ ସେଇଟା ଆଗେ ଠିକ୍ କରିଦିଅନ୍ତୁ। ସେକେଣ୍ଡ ଜିନିଷ ହେଲା, ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଅଛି ତାହେଲେ ଭଲ କଥା, ଯଦି ପ୍ୟାନ୍ କାର୍ଡ଼ ନାହିଁ, ପ୍ୟାନ୍ କାର୍ଡ଼ ଆପଣମାନେ ତିଆରି କରିଦିଅନ୍ତୁ। ପ୍ୟାନ୍ କାର୍ଡ଼ଟା ସବୁ ଜାଗାରେ ଆପଣ ଲଗେଇ ପାରିବେ। ଥାର୍ଡ଼ ଜିନିଷ ହେଲା ଆପଣଙ୍କର ରାସନ କାର୍ଡ଼। ଫୋର୍ଥରେ ହେଲା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ଫିଫ୍ଥରେ ହେଲା ଆପଣଙ୍କର ବ୍ୟାଙ୍କ ପାସବୁକ୍। ଏତିକି ଜିନିଷ ଆପଣ ଏବେ ବର୍ତ୍ତମାନ ସୁଦ୍ଧା ଠିକ୍ କରି ରଖିଦିଅନ୍ତୁ। ଯେତେବେଳେ ସରକାରୀ ଗାଇଡ଼ଲାଇନ୍ ଆସିବ ତାପରେ ଆମେ ଜାଣିପାରିବା ଯେ କ'ଣ ରହିଛି ଇନକମ୍ ସାର୍ଟିଫିକେଟ୍ର ଗାଇଡ଼ଲାଇନ୍ଟା ଅଛି, ତାପରେ ଯାଇ ଆପଣ ଇନକମ୍ ସାର୍ଟିଫିକେଟ୍ କାଢ଼ିବେ। ଆଉ ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ କରୁଛି ଯେ କିଛି କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ଆପଣମାନେ ଦେଖିଥିବେ ୟୁଟ୍ୟୁବରେ କି ଫେସବୁକ୍ରେ ବହୁତ ସାରା ଭିଡ଼ିଓ ଦେଖିଥିବେ ଯେ କିଏ କହିଲାଣି ତ ଆପଣଙ୍କର ସୁଭଦ୍ରା ଯୋଜନା ଆରମ୍ଭ ହୋଇଗଲାଣି, କିଏ କହିଲାଣି ସୁଭଦ୍ରା ଯୋଜନାରେ ଲୋକମାନେ 50,000 ଟଙ୍କାର ଭାଉଚର ବି ପାଇସାରିଲେଣି। ତ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏମିତି କିଛି କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ କି ସୁଭଦ୍ରା ଯୋଜନା ପାଇଁ କୌଣସି ଅନଲାଇନ୍ ପୋର୍ଟାଲ୍ ଖୋଲି ନାହିଁ। କେବଳ ଗୋଟା ନ୍ୟୁଜ୍ ଆସିଛି ଯେ 100 ଦିନ ଭିତରେ, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆନାଉନ୍ସ କରିଥିଲେ, 100 ଦିନ ଭିତରେ ସୁଭଦ୍ରା ଯୋଜନାକୁ ଲାଗୁ କରିବେ। ଆଗରୁ ଥିଲା ଯେ ରାସନ କାର୍ଡ଼ଧାରୀମାନେ ହିଁ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ, କିନ୍ତୁ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ସବୁ ମହିଳା ଏଥିରେ ସାମିଲ ହୋଇପାରିବେ, ଯାହାର ରାସନ କାର୍ଡ଼ ନାହିଁ ସେମାନେ କେମିତି ସାମିଲ ହୋଇପାରିବେ, ସେମାନେ ହେଇପାରିବେ କି ନାହିଁ, ସେ ବିଷୟରେ ବି ଆପଣଙ୍କର କିଛି ଗାଇଡ଼ଲାଇନ୍ ଆସିନାହିଁ। ବିଶେଷ କରି ଯେଉଁମାନେ ମୋତେ ଭଲ ଭାବରେ ଜାଣିଛନ୍ତି, ମୋ ସମ୍ପର୍କୀୟମାନେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ମୋତେ ଦିନକୁ 15ରୁ 20 ଜଣ ଏମିତି ଲୋକ ଫୋନ୍ କରୁଛନ୍ତି। ସେମାନେ ଫୋନ୍ କରି ପଚାରୁଛନ୍ତି ଯେ ଭାଇ, ସୁଭଦ୍ରା ଯୋଜନା ଆରମ୍ଭ ହୋଇଗଲାଣି, ଆପଣ କ'ଣ ପାଇଁ ଆପ୍ଲାଏ କରୁନାହାନ୍ତି, ମୋର ଇନକମ୍ ସାର୍ଟିଫିକେଟ୍ କାଢ଼ିଦିଅ, ଏତିକି ପଇସାର କାଢ଼ିଦିଅ। ତ ଏମିତି ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି। ମୁଁ ତ ସେମାନଙ୍କୁ କହି ରଖୁଛି ଯେ ଆପଣମାନେ ଅପେକ୍ଷା କରନ୍ତୁ, ଅଫିସିଆଲ ନୋଟିଫିକେସନ୍ ଆସୁ, ତାପରେ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ। ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ ଯେ ଅପେକ୍ଷା କରନ୍ତୁ, ସରକାରୀ ନୋଟିସ୍ କ'ଣ ଆସୁଛି, ତାପରେ ଆପଣମାନେ ନିଜର ଡକୁମେଣ୍ଟ ସବୁ ରେଡ଼ି ରଖିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ତାହେଲେ ଆଗକୁ ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।